ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଦୀପୁନାଇ ତଳେ, ଦୀପୁନାଇର ମୋର ତଳେ ଟିକେ ଶୋଇପଡ଼ିଥିଲୁ। ଉଠିଲା ଆସିଲା ବେଳକୁ ଡେରି ହେଇଗଲା ଉଠିକି। ଟାଇମ୍ ଏବେ ହେଲାଣି 3:30। ତ ଆଜି ଟିକେ ଡେରି ହେଇଗଲା, ଶୋଇପଡ଼ିଥିଲୁ ନିଦରେ, ଆଉ ଉଠିଲା ବେଳକୁ 3:30 ହେଇଗଲାଣି। ତ ଫଟାଫଟ ଯିବା, ଚାଲନ୍ତୁ ବ୍ଲଗ୍ ଆଡ଼କୁ। ଟାଇମ୍ ହେଇଛି 3:30, ଖରା ଅଛି, ପାରା ଫିଟି ନାହାନ୍ତି। ଦୀପୁନାଇ ତଳୁ ଆସିନି, ମୁଁ ତାକୁ ଡାକି ଦେଇକି ଆଇଲି ତଳୁ, ସେ ଆସିବ। କାଲିର ପାଣି ତକ ଫୋପାଡ଼ି ଦେବା। ଓହୋ, କି ପାଣି, କି ଥଣ୍ଡା! ରାତିରେ ଯେଉଁ କାକରେ ପୁରା ରହିଯାଉଛି, ସେଥିପାଇଁକିନା ପୁରା ଥଣ୍ଡା ହେଇଯାଉଛି। ପାରାଙ୍କୁ ଫିଟେଇନି, ଏଇଟା ଓଳେଇବା, ପାରାଙ୍କୁ ଫିଟେଇବା। ଆଇଲା ଦେଖନ୍ତୁ ଦୀପୁନାଇ। ତ ମୋବାଇଲ ଚାର୍ଜ ଦେଇଦେ। ତ ଶୋଇ ପଡ଼ିଥିଲୁ, ସେଥିପାଇଁ ଆଜି ଆଇଲା ବେଳକୁ ଲେଟ୍ ହେଇଗଲା। ଦୁନି ସେଠି ଦେଖି, ସେଠି ଯେଉଁ ଧାନ ତ ପଡ଼ିନି, ଧାନ ତ କାଲିର ପଡ଼ି, ସେଟା ଟିକେ ଉଳେଇ ଦିଅ, ମୁଁ ପାରା ଫିଟଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଯେଉଁମାନେ ବି ପାରା ନେବାକୁ ଚାହୁଁଛନ୍ତି, ବହୁତ ଲୋକ ଭାଇ ମେସେଜ କରୁଛନ୍ତି। ମାନେ ମୁଁ ଆଜି ଗୋଟେ କଥା, ମୁଁ ସବୁ ଆଜି ଗୋଟେ କଥା ସମସ୍ତଙ୍କୁ ସବୁ କ୍ଲିୟର କରିଦେବି। ଆଉ ମୋତେ ସେକେଣ୍ଡ ଟାଇମ୍ ମାନେ ବହୁତ ଲୋକ ବହୁତ କଥା ପଚାରୁଛନ୍ତି, ଆଜି ସେ କଥାଟା ପୁରା ସମ୍ପୂର୍ଣ୍ଣ ଟୋଟାଲ ପୁରା କ୍ଲିୟର କରିଦେବି ଆପଣମାନଙ୍କୁ। ଆଉ ତ ମୁଁ ପାରା ଫିଟେଇ ଦିଏ, ତାପରେ ଆଉ ଥରେ ପୁଣି ବ୍ଲଗ୍ କରୁଛି, ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ଫିଟେଇ ଆଗ ପାରା। ତ ପାରାଙ୍କୁ ଫାଇନାଲି ଫିଟେଇ ଦେଲି। କୁକୁଡ଼ା ଦାନା ସେ ପଡ଼ିଥିଲା କାଲି ଯୋଉ, ସେଥିପାଇଁ ଖାଇଦେଉଛନ୍ତି। ଆଉ ତ ମୋତେ କାହିଁ ଲାଗୁଛି ଫୋନ୍ ଯେତେବେଳେ ଦିଆହବ କାମ ହେବାକୁ, ବ୍ଲଗ୍ ବନ୍ଦ ହେଇପାରେ। ତ ବ୍ଲଗ୍ ବି ମୋତେ କାହିଁ ଲାଗୁଛି 4-5 ଦିନ ବନ୍ଦ ହେବାର ଲାଗୁଛି, କାହିଁକିନା ମୋ ଫୋନ୍ଟା ପଡ଼ିଗଲା ତଳେ, ପୁରା ଲାଇନ୍ ପଡ଼ିଗଲା ଡିସପ୍ଲେରେ। ତଥାପି ମୁଁ ଆଜି ବ୍ଲଗ୍ ବନଉଛି ଆପଣମାନଙ୍କ ପାଇଁ। ଡିସପ୍ଲେରେ 2ଟା ଲାଇନ୍ ପଡ଼ିଗଲା, ପୁରା ଡିସପ୍ଲେ ଓରିଜିନାଲ୍ ଚେଞ୍ଜ ହେବ, ଅରିଜିନାଲ୍ ଡିସପ୍ଲେ ପଡ଼ିବ ସାମସଙ୍ଗର। ଆଉ ସାମସଙ୍ଗର ତ ଜାଣିଛନ୍ତି ଅରିଜିନାଲ୍ ଡିସପ୍ଲେ କେତେ ଟଙ୍କା, ବହୁତ ପଇସା। ପୁଣି ଇଏ ଅଲ୍ଟ୍ରା ସିରିଜ୍ର ବହୁତ ପଇସା। ତ ଆପଣମାନଙ୍କୁ ଗୋଟେ କଥା ମୁଁ ଯେଉଁଟା କ୍ଲିୟର୍ କରିବାକୁ ଚାହୁଁଛି, ତ ବହୁତ ଲୋକ ଭାଇ କମେଣ୍ଟ କରୁଛନ୍ତି, ଆଉ କମେଣ୍ଟ କରୁଛନ୍ତି ମାନେ ଇନଷ୍ଟାଗ୍ରାମରେ ମେସେଜ କରୁଛନ୍ତି। ତ ସମସ୍ତଙ୍କୁ ମୁଁ ଗୋଟେ କଥା କହିଦେଉଛି, ତ ଭାଇ ବସ୍ରେ କେହି ପଠେଇବା କଥା କୁହନ୍ତୁନି। ଆସନ୍ତୁ ଭାଇ, ପାରା ଦେଖିବେ, ନେଇକି ଯିବେ। ବସ୍ରେ ଭାଇ ପଠେଇ ହେବନି, ବହୁତ ଅସୁବିଧା ହେଉଛି ବସ୍ରେ ପଠେଇଲା ବେଳକୁ। ତ ପାରା ଭାଇ ଯେଉଁଗୁଡ଼ା ବି ସେଲ୍ ଥିଲା ସବୁ, ଯେଉଁଗୁଡ଼ା ବି ଭିଡ଼ିଓ ବାଉଳାରେ ପକେଇଥିଲି ଯେଉଁଗୁଡ଼ା ସେଲ୍ ହେବା ପାଇଁ, ସେଗୁଡ଼ା ସବୁ ଗୋଟେ ଗୋଟେ ତା ଭିତରୁ ସେଲ୍ ହେବେ, ଆଉ ଗୋଟେ ଗୋଟେ ଦିଆ ହେବନି, ସେଟା ସବୁ ରହିବେ। ଦେଖିବା କ'ଣ ଗୋଟେ କରିବା। ଆଉ ଏଇ 9ଟା ପକେଇଥିଲି ସେଲ୍ ପାଇଁ, ଏ 9ଟା ଦିଆହେବନି, ଆଉ ନାଲି ମୁଣ୍ଡିଆ 9ଟା ଦିଆହେବନି। ଏମିତିଆ ତା ଭିତରୁ ବଛା ପାରା 2 3ଟା 4 5ଟା ଦିଆହେବନି, କାହିଁକିନା ଏଇ ସିଜିନ୍ଟା ଗଲେ ଯଦି ଦିଆହବ ଦିଆହବ, କାହିଁକିନା ତାଙ୍କ ପଠା ଧରିବାର ଅଛି। ପଠା ଦେଖିବା କେମିତି କ'ଣ ପଡ଼ୁଛନ୍ତି। ଭଲ ପାରା ଗୁଡ଼ା କିନ୍ତୁ ସବୁ ବଢ଼ିଆ ବଢ଼ିଆ ପାରା। ଆଉ ଯେମିତି ହେଲେ ଯେଉଁଦିନ ହେଲେ ବି ସେଲ୍ ହେବେ, କିନ୍ତୁ ଏବେ ଯେଉଁଗୁଡ଼ା ସେଲ୍ ଅଛନ୍ତି ଦେଖନ୍ତୁ, ଏଇଠି 9ଟା ଘୁମୁରୁଛି, ଏଇ 9ଟା ସେଲ୍ ଅଛି। ଆଉ ଗୋଟେ ଗୋଟେ ହେଲା ସେଠି ଗୋଟେ ଘୁମୁରୁଛି, ସେ 9ଟା ସେଲ୍ ଅଛି। ସେ ଏରା ବି ବହୁତ ବଢ଼ିଆ ବଢ଼ିଆ ପାରା। ଏଇଟା କାଲଦୁମାଟା, ଆଉ ସେଇଟା ବାଘୁଆଟା।
ପାଗଟା ଏମିତି ହେଇଛି କି? ଅବାଗିଆ ଲାଗୁନି, ମେଘୁଆ ମେଘୁଆ।
କାହିଁ ମେଘୁଆ ମେଘୁଆ? ଠିକ୍ ଠାକ୍ ତ ଅଛି।
ସେଇଟା ଦେଖିନି।
ଟିକେ ମେଘୁଆ ମେଘୁଆ ଟାଇପ୍ର ଅଛି। ପାଣି ଡବା ଗୁଡ଼ା ଖାଲି କରିଦେବା। ଆଖି କାହିଁ ଖରାପ ହବ? ପାଣି ଡବା ଗୁଡ଼ା ଖାଲି କରିଦେବା। ପାରା ଛୁଆଙ୍କୁ ଟିକେ ବି ଦେଖେଇଦେବା। ନାଲି ମୁଣ୍ଡିଆ ମାଦି ଭାଇ ସେଲ୍ ହବ, କିନ୍ତୁ ଏବେ ନୁହଁ। ଯେବେ ବି ସେଲ୍ ହବ ମୁଁ ଜଣେଇବି। କ'ଣ ହେଲା କିରେ, ଉଡ଼ିଲେ ଏଡ଼େ ଜୋରେ ମନୁ ମନ। ତ ପାଣି ଡବା ଗୁଡ଼ା ଦେଖନ୍ତୁ କେମିତି ମାନେ ପୁରା ମାଟିଆ ପଡ଼ିଯାଉଛି ପାଣି ଗୁଡ଼ା। ସକାଳେ ସବୁ ଖାଇବା ଆସିକି ମୁଁ ଲଗେଇ ଦେଉଛି 7ଟା 7:30ରୁ ଆସିକି ପୁରା କାକର ଥିବ, ପାରାଙ୍କୁ ଖାଇବା ଲଗିଯାଉଛି। ଆଉ 2-4 ଦିନରେ ମାନେ ସବୁ ବାହାରକୁ ବାହାରିବେ ଆଉ ନା। କାମ ହଉଛି ତାଙ୍କର, ଟକ୍ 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 ସାଉଣ୍ଡ ଖାଲି ଶୁଭା ହଉଛି।
ଏ ହଳଟା ନୂଆ ଯୋଡ଼ା ହେଇଛି, ନହର ବାହାରେ ଖାଉଛି। ପାଣି ଡବା ଗୁଡ଼ା ସବୁ କାଢ଼ିଦେବା, ତାପରେ ଯାଇକି ଛୁଆଙ୍କୁ ଦେଖେଇବା। ଦେଖେଇଦେବୁ, ଦେଖ ପାରା ଛୁଆକୁ। ଏଠି ଗୋଟେ ଛୁଆ ଦେଖନ୍ତୁ। ଏଇଟା ଆଉ ଗୋଟେ ଯୋଉ କଳା କଲର ଛୁଆ ଥିଲା, ତାରି କଲର ଟାଇପର ହେଲା। ଏଠି ଗୋଟେ ବାଘ ଛୁଆ। ଆଉ ୟାଙ୍କର ଯୋଉ ଟିକି ଛୁଆଟା ଥିଲା, ସେଇଟା ପାଳିଲେନି ଯେହେତୁ ମରିଗଲା। ଏଠି ଗୋଟେ ସଫା ଛୁଆ। ଏମାନଙ୍କୁ ସବୁ ବାହାରକୁ ଛାଡ଼ିବାକୁ ପଡ଼ିବ, ବଡ଼ ହେଇଗଲାଣି। ଏଠି ଗୋଟେ ବାଘୁଆ ଛୁଆ, ଏଠି ପୁରା ଚିନ୍ ଛୁଆଟା, ପୁରା ସଫା ଛୁଆଟା। ଏଇ କଳା ଛୁଆଟା ଏଇ କଲରଟା ବି ରହିଛି। ଆଉ ଗୋଟେ ସେମିତିଆ ଛୁଆଟା ହେଇଥିଲା, ଏଇଠି ଦେଖନ୍ତୁ, ଏଇଠି ଅଛି। ବାହାରକୁ ଆସିବ ବୋଲେ କେମିତି ହଉଛି। ମାଇ ଗୁଡ଼ା ସବୁ ବନ୍ଦ ଅଛନ୍ତି, ଫିଟି ନାହାନ୍ତି। ନହର ଖାଇସାରିଲା ପରେ ମାଇ ଖାଇବେ। ଭାଇ, ଏତିକି କିଛି ପାରା ସେଲ୍ ଅଛନ୍ତି, ଯାହାର ବି ଦରକାର ଭାଇ ଜଲ୍ଦି ଆସିକି ନେଇଯାଆନ୍ତୁ, ବହୁତ ଲୋକ ମାଗୁଛନ୍ତି। ଆଉ ଦୁଇଟା ପାରା ବି ମୋତେ ଲାଗୁଛି ଯିବ ଭାରି, ମାନେ ସଣ୍ଡେ ଦିନ ଗଲା ଭଳିଆ। ତ ଯାହାର ବି ଦରକାର ଅର୍ଜେଣ୍ଟ ଆସିକି କାଲି ଭିତରେ ନେଇଯାଆନ୍ତୁ, କାଲି କି ପରଦିନ ସଣ୍ଡେ ଭିତରେ ଆସିକି ନେଇଯାଆନ୍ତୁ, ବଢ଼ିଆ ହେବ। ଆଉ ଭଲ ଭଲ ପାରା ପୁରା କ୍ୱାଲିଟି ଦେଖିକି ନେବେ। ଖାଇବା ପକେଇ ଦଉନୁ।
ଆଜି ନଗା ଖାଇବେ ଧାନ ନଗା ଆଜି।
ଭଲ ଧାନଟା, ଧାନଟା ସରିଯାଇଥିଲା, ଆଉ ଧାନ ଗୋଟେ ଭଲ ଧାନ ନେଇ ଆଇଲେ, ପୁରା ଗେଡ଼ି ଧାନଟା ନା। ତ ବ୍ଲଗ ଭାଇ 2-4 ଦିନ ବନ୍ଦ ରହିପାରେ, ଯେବେ ମାନେ ବନ୍ଦ ରହିଲେ ମୁଁ ଆପଣମାନଙ୍କୁ ଜଣେଇଦେବି କିନ୍ତୁ, କାହିଁକିନା ମୋବାଇଲ କାମ ହେବାକୁ ଦିଆହବ। ଇଏ ଭାଇ ମୋତେ ଭଲ ଲାଗୁନି, ଏମିତି ଲାଇନ୍ ପଡ଼ିକି ଅଛି, ମୋତେ ଖାଲି ଚଲେଇବାକୁ ଅବାଗିଆ ଅବାଗିଆ ଲାଗୁଛି।
ଧାନ କେମିତି?
3:30 ହେଲେ ଆଜି କଣ ଏତେ ଜୋର ଖରା ଅଛି କିରେ?
ଭଲ ଅଛି ନା, ଖରା ଶୀତ ହଉଛି।
ଶୀତ ହଉଛି ମାନେ ଅଲଗା ପ୍ରକାର।
ଆଜି ନଗା କେମିତି ଦେଖାଯାଉଛି ଧାନଟା କେମିତି ତଳ ବୋଲି।
ହଁ ବା, ଖାଇସାରନ୍ତୁ ଆଉ ପକେଇବୁ, ଖାଇଦେବେ ବା। ତ ବ୍ଲଗ୍ଟା ଆଉ ମୁଁ ବେଶୀ ବଡ଼ କରିବାକୁ ଯାଉନି, ଏତିକି ଆପଣମାନଙ୍କୁ ଜଣାଇବାକୁ ଯାଇଥିଲି। ଦେଖା ହବ ଗୋଟେ ନେକ୍ସଟ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।